ବିଧାୟକ କୃଷ୍ଣ ଶଗରିଆଙ୍କ ଇସ୍ତଫା, ପଦ ହରାଇ ପାରନ୍ତି ବିରୋଧୀ ଦଳର ନେତା ନରସିଂହ ମିଶ୍ର। ଗୋଟିଏ ଗୁଳିରେ ଦୁଇଟା ଶିକାର। କୃଷ୍ଣଚନ୍ଦ୍ରଙ୍କ ପଛରେ କିଏ ସେହି ହେଭିୱେଟ୍ ନେତା? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ବିଧାନସଭାରେ ବିରୋଧୀ ଦଳ ନେତା ପଦ ହରାଇ ପାରନ୍ତି ନରସିଂହ ମିଶ୍ର।
ବିଧାୟକ ପଦବୀରୁ ଇସ୍ତଫା ଦେବା ନେଇ କଂଗ୍ରେସ ବିଧାୟକ କୃଷ୍ଣ ଶଗରିଆଙ୍କ ଘୋଷଣା ପରେ ଏପରି ଆଶଙ୍କା ଏବେ ଦେଖାଦେଇଛି। ଯେହେତୁ ବିଧାୟକ ଶ୍ରୀ ଶଗରିଆ ଇସ୍ତଫା ଦେବା ନେଇ ଘୋଷଣା କରିସାରିଛନ୍ତି, ଏହାକୁ ନେଇ କଂଗ୍ରେସରେ ଏକ ପ୍ରକାର କମ୍ପନ ଦେଖାଦେଇଛି। ବର୍ତ୍ତମାନ ବିଧାନସଭାରେ କଂଗ୍ରେସର 15 ଜଣ ବିଧାୟକ ରହିଛନ୍ତି। ସେମାନେ ହେଲେ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ନବକିଶୋର ଦାସ, ଚିରଞ୍ଜୀବ ବିଶ୍ୱାଳ, ପ୍ରକାଶ ବେହେରା, ଯୋଗେଶ ସିଂ, କେ ସୂର୍ଯ୍ୟରାଓ, ପ୍ରଫୁଲ୍ଲ ମାଝୀ, ଦେବେନ୍ଦ୍ର ଶର୍ମା, ଅଂଶୁମାନ ମହାନ୍ତି, କୈଳାସ କୁଲେସିକା, କୃଷ୍ଣଚନ୍ଦ୍ର ଶଗରିଆ, ଭୁଜବଳ ମାଝୀ, ଚନ୍ଦ୍ରଶେଖର ମାଝୀ ଓ ଜ୍ୟାକୋବ ପ୍ରଧାନ ରହିଛନ୍ତି। ଯଦି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଇସ୍ତଫା ଦିଅନ୍ତି, ତାହେଲେ ଏହି ସଂଖ୍ୟା 14କୁ ଖସି ଆସିବ।
ବିଧାନସଭାରେ ମୋଟ 147ଟି ଆସନ ଥିବାବେଳେ ବିରୋଧୀ ଦଳ ନେତା ପାଇଁ 14.7 ସଂଖ୍ୟା ଆବଶ୍ୟକ ପଡୁଛି।
ତେବେ ଏହି ସଂଖ୍ୟା ଏବେ 14କୁ ଖସି ଆସିଥିବା ହେତୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତାଙ୍କ ପଦ ହରାଇ ପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ସେପଟେ ଶଗରିଆଙ୍କ ଇସ୍ତଫା ପରେ ବିଧାୟକ ତାରାପ୍ରସାଦ ବାହିନୀପତି, ପ୍ରଫୁଲ୍ଲ ମାଝୀ ନିଜର ପ୍ରତିକ୍ରିୟା ହାଲକା ଭାବେ ଦେଇଥିବା ବେଳେ ଏନେଇ ବିଧାୟକଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ବିଧାୟକ ଶ୍ରୀ ଶଗରିଆ ବିଭିନ୍ନ ସମୟରେ ଦଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି କଂଗ୍ରେସ ବିଧାୟକ ଦଳଠାରୁ ସେ ଦୂରରେ ରହି ଚର୍ଚ୍ଚାକୁ ଆସିଥିଲେ। ଯଦି କଂଗ୍ରେସ ଏସ୍ଟି ସେଲ୍ରୁ ତାଙ୍କୁ ହଟାଇ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଏନେଇ କଂଗ୍ରେସ ଭବନରେ ଥିଲେ ମଧ୍ୟ ଏହା ଘୋଷଣା ନକରି ନିଜ ସରକାରୀ ବାସଭବନରେ ଏନେଇ ଘୋଷଣା କରିଥିଲେ। ସେହିପରି ବିଧାୟକ ପଦବୀରୁ ଇସ୍ତଫା ଦେବା ନେଇ ସେ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ତେବେ ଶଗରିଆଙ୍କ ଇସ୍ତଫା ପଛରେ କଂଗ୍ରେସର ଜଣେ ହେଭିୱେଟ୍ ନେତାଙ୍କ ହାତ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଇସ୍ତଫା ପରେ ବିଜେପିରେ ଯୋଗ ଦେଉଥିବା କଥା ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ସେପଟେ ନିର୍ବାଚନ ପୂର୍ବରୁ ହେଭିୱେଟ୍ ନରସିଂହଙ୍କ କ୍ଷମତାର ଲୋଭ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।